ଅଶୋକ ସମ୍ରାଟର ଗୀତଟା ଟୋଟାଲି ମାନେ କହିଲେ ହିଁ ଏଇ ମାନେ ଉଦୟଗିରିରେ ହିଁ ସୁଟିଂ ହେଇଛି ସବୁ ଜାଗା।
ଗୋରି ତୁ ମିଠା ଛାଞ୍ଚି ପାନ ଲୋ ମୋର ମିଠା ଛାଞ୍ଚି।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆସି ପହଞ୍ଚାଇଛି ଖଣ୍ଡଗିରି, ଯେଉଁଠି ଓଡ଼ିଆର ବହୁତ ସାରା ସିନେମା ସୁଟିଂ ହେଇଛି, ଯେମିତିକି ମିହିର ଦାସଙ୍କ ଅଭିନୀତ ସ୍ତ୍ରୀ, ବାବୁସାନଙ୍କର ଦିବାନା ଦିବାନୀ ଆଉ ତୁଜେ ସେଇ, ଆଉ ଅରିନ୍ଦମଙ୍କର ରହିଛି ଅଶୋକ ସମ୍ରାଟ। ତ ତାର ଗୋଟେ ଗୀତ ମଧ୍ୟ ଏଇ ଜାଗାରେ ସୁଟିଂ ହେଇଛି। ତ ଏଇସବୁ ଗୀତ ଆଉ ଫିଲ୍ମର ସୁଟିଂ ଲୋକେସନ୍ ଚାଲନ୍ତୁ ଯିବା ଖଣ୍ଡଗିରିରେ ଦେଖିବା। ବର୍ତ୍ତମାନ ଆମେ ଟିକେଟ୍ କାଟି ଏଣ୍ଟ୍ରି କରୁଛୁ। ଟିକେଟ୍ ପ୍ରାଇସ୍ ଅଛି ପର୍ ପର୍ସନ୍ ₹25। 25। ଏଣ୍ଟ୍ରିରେ ଅଛି ଉଦୟଗିରି ଖଣ୍ଡଗିରି ଗୁମ୍ଫାର ହିଷ୍ଟ୍ରିଟା ଏଇଠି ଅଛି, ଏଇଠି ଦେଖିଦିଅନ୍ତୁ। ଏଇଟା ଦେଖନ୍ତୁ, ବଢ଼ିଆ ଜିନିଷ। ମାନେ ଆକ୍ଚୁଆଲି ଏଇପଟ ସାଇଡ଼୍ଟା ଆମେ ଯେଉଁ ପଟକୁ ଆଇଛୁ ଏଇଟା ଉଦୟଗିରି, ରାଇଟ୍ ସାଇଡ଼୍ଟା ଖଣ୍ଡଗିରି। ତାର ମ୍ୟାପ୍ଟା ଏଇଠି କେମିତି ପଥରରେ ବନା ହେଇଛି ଦେଖୁଛନ୍ତି। ଚାଲନ୍ତୁ ସର୍ବପ୍ରଥମେ ଦେଖିବା ମିହିର ଦାସ ଆଉ ଅର୍ଚ୍ଚନାଙ୍କ ଅଭିନୀତ ସ୍ତ୍ରୀ ଫିଲ୍ମର ସୁଟିଂ ଲୋକେସନ୍। ଏଇ ଜାଗାରେ ସ୍ତ୍ରୀ ଫିଲ୍ମର ମିହିର ଦାସ ଆଉ ଅର୍ଚ୍ଚନାଙ୍କର ଗୋଟେ ସିନ୍ ଥିଲା। ସେପଟେ ଚାଲିକି ଆସି କଥାବାର୍ତ୍ତା ହେଉଥିବେ।
ତମେ ତାହେଲେ ମିଛ କହିକି ବାପାଙ୍କୁ ଟଙ୍କାଟା ଦେଇ ଆସିଲ ନାଇଁ? ତମ କଥା ଶୁଣିକି ଇଚ୍ଛା ହଉଛି ତମକୁ ଟିକେ ଗେଲ କରିଦେବା ପାଇଁ।
ଏତେ ଲୋକ ଦେଖୁଛନ୍ତି ପରା।
ଦେଖନ୍ତୁ, ମୁଁ ତ ମୋ ସ୍ତ୍ରୀ କି ଗେଲ କରୁଛି।
ସ୍ତ୍ରୀ ସିନେମା ସୁଟିଂ ଟାଇମ୍ରେ ଏଇ ଜାଗାରେ ପାହାଚ ଟାଇପ୍ର ଥିଲା। ଏବେ ସବୁ ଫୁଲ ଗଛ ଲାଗି ଟିକେ ମୋଡ଼ିଫାଏ ହେଇଯାଇଛି। ଏ ଯେ ସବୁ ଗୁମ୍ଫା ଦେଖୁଛନ୍ତି, ସମସ୍ତଙ୍କର ନାଁ ଅଲଗା ଅଲଗା। ଏପଟେ ରହିଲା ଜୟ ବିଜୟ ଗୁମ୍ଫା, ସେପଟେ ଅଳକାପୁରୀ ଗୁମ୍ଫା, ସେପଟ ସାଇଡ଼୍ ରହିଲା ଛୋଟ ହାତୀ ଗୁମ୍ଫା କୁହନ୍ତି। ତ ଆକ୍ଚୁଆଲି ସେପଟ ସାଇଡ଼୍ରେ ଯେଉଁଟା ରହିଲା ସେଟା ହେଉଛି ଖଣ୍ଡଗିରି, ଏପଟ ସାଇଡ଼୍ରେ ଯେଉଁଟା ରହିଲା ସେଟା ହେଉଛି ଉଦୟଗିରି ଆକ୍ଚୁଆଲି କୁହନ୍ତି। ତ ଏଇ ଜାଗାଟା ଟୋଟାଲି କହୁଛନ୍ତି ଖଣ୍ଡଗିରି ବୋଲି, ତ ମୁଁ ବି ଜାଣିନଥିଲି। ତ ଏଇଠି ଯେତେ ସବୁ ଫିଲ୍ମ ନାଁ କହିଲି, ତ ଏଇ ଜାଗାରେ ପ୍ରାୟ ଯେଉଁ ରାଣୀ ଗୁମ୍ଫା ରହିଛି, ଏଇଠି ପ୍ରାୟତଃ ସିନ୍ ସୁଟିଂ ହେଇଛି। ଅଶୋକ ସମ୍ରାଟର ଗୀତଟା ଟୋଟାଲି ମାନେ କହିଲେ ହିଁ ଏଇ ମାନେ ଉଦୟଗିରିରେ ହିଁ ସୁଟିଂ ହେଇଛି ସବୁ ଜାଗା ସିନ୍। ତ ବୁଲି ବୁଲି ସବୁ ଜାଗା ଦେଖିବା ଏବେ। ଏବେ ଚାଲନ୍ତୁ ଅରିନ୍ଦମଙ୍କ ଅଭିନୀତ ଅଶୋକ ସମ୍ରାଟର ଯେଉଁ ଗୀତଟା ହେଇଥିଲା ମିଠା ଛାଞ୍ଚି ପାନ, ଏଇ ଜାଗାରେ ତାର ସୁଟିଂ ଲୋକେସନ୍ ବୁଲିକି ଦେଖିବା। ଅଶୋକ ସମ୍ରାଟର ମିଠା ଚାଞ୍ଚି ପାନର ଯେଉଁ ଗୀତଟା ଥିଲା, ତାର ମଧ୍ୟ ସିନ୍ ଏଇ ଜାଗାରେ ଗୋଟେ ହେଇଛି। ଏଇ ଗୀତର ଗୋଟେ ସିନ୍ ଏଇ ଉପର ପଟେ ସୁଟିଂ ହେଇଥିଲା। ସେଇ ଗୀତର ଆଉ ଗୋଟେ ସିନ୍ ଏ ସାମ୍ନା ଗାର୍ଡେନରେ ସୁଟିଂ ହେଇଥିଲା।
ଗୋରି ତୁ, ଗୋରି ତୁ ମିଠା ଛାଞ୍ଚି ପାନ ଲୋ ମୋର ମିଠା ଛାଞ୍ଚି, ମିଠା ଛାଞ୍ଚି ପାନ।
ଏବେ ଚାଲନ୍ତୁ ଏଇ ଜାଗାରେ ତୁଜେ ସେଇ ସିନେମାର ଯେଉଁ ଫର୍ଚା ଫର୍ଚା ଆକାଶ ଗୀତର ସୁଟିଂ ହେଇଥିଲା, ତାର ସୁଟିଂ ଲୋକେସନ୍ ବୁଲିକି ଦେଖିବା। ଏଇ ଆଙ୍ଗେଲରୁ ଗୋଟେ ସର୍ଟ ଯାଇଥିଲା। ସେଇ ଫର୍ଚା ଫର୍ଚା ଆକାଶ ଗୀତର ଆଉ ଗୋଟେ ସିନ୍, ବାବୁସାନ ଏଇ ଯେଉଁ ପଥର ଅଛି ସାମ୍ନାରେ, ଏଇ ପଥର ପଟୁ ଚାଲିକି ଆସୁଥିବେ, ଗୋଟେ ସିନ୍ ଥିଲା। ସେଇ ଗୀତର ଆଉ ଗୋଟେ ସିନ୍ରେ ମାନେ ରିୟା ସେପଟୁ ଦୌଡ଼ି ଦୌଡ଼ିକି ଆସୁଥିବେ, ଗୋଟେ ସିନ୍ ଥିଲା ଏଇ ଭିତରେ। ଏଇ ସାମ୍ନାରେ ମଧ୍ୟ ଗୋଟେ ସିନ୍ ନିଆଯାଇଥିଲା।
ଯେବେ ସେ ତୋ ଦେହ ଛୁଏଁ।
ସେଇ ଗୀତର ଆଉ ଗୋଟେ ସିନ୍ ଉପରେ ଯେଉଁ ଗୁମ୍ଫା ରହିଛି, ସେଇ ଜାଗାରୁ ନିଆଯାଇଥିଲା ସର୍ଟଟା।
ଯାହାକୁ ମୁଁ ଭଲ ପାଏ ପାଏ ତୁ ଯେ ସେଇ।
ଏବେ ଚାଲନ୍ତୁ ଦିୱାନା ଦିୱାନୀ ମୁଭିର ଯେଉଁ ଦିଲ ଜାନିଆ ସଙ୍ଗଟି ଥିଲା, ତ ତାର ଲୋକେସନ୍ ବୁଲିକି ଦେଖିବା। ଦିଲ ଜାନିଆ ଗୀତର ଗୋଟେ ସିନ୍ ଏଇ ଯେଉଁ ସାମ୍ନା ଯେଉଁ ରାଣୀ ଗୁମ୍ଫା ଅଛି, ତ ସାମ୍ନାରେ ନିଆଯାଇଥିଲା। ସେଇ ଗୀତର ଗୋଟେ ସିନ୍ ଏଇ ପଥର ପାଖରେ ମଧ୍ୟ ଥିଲା।
ରହିଗଲୁ ଆସି ତୁ।
ସେଇ ଗୀତର ଆଉ ଗୋଟେ ସିନ୍ ଏଇ ଯେଉଁ ସାମ୍ନା ଯେଉଁ ରୋଡ଼ ଅଛି, ଏଇ ସାମ୍ନା ନାଚୁଥିବେ ଗୋଟେ ସିନ୍।
ଲେଖିଦେଲି ଏଇ ମୋର ଜୀବନ ଓ ସାଥିରେ।
ଦିବାନା ଦିବାନୀ ମୁଭିର ସେ ଯେଉଁ ଉପରେ ଯେଉଁ ରହିଛି ଜାଗାଟା, ସେଇଠି ମଧ୍ୟ ଗୋଟେ ସିନ୍ ନିଆହେଇଛି।
ରାଣୀ ଗୁମ୍ଫା ପାଖରେ ସୁଟିଂ ହେଇଥିବା ଯେଉଁ ସର୍ଟ ଗୁଡ଼ାକ ତ ଦେଖିଲେ, ଏବେ ମୁଁ ଯାଉଛି ହାତୀ ଗୁମ୍ଫା ସାଇଡ଼କୁ। ସେଇପଟେ ମଧ୍ୟ ଏଇସବୁ ଗୀତର ସର୍ଟ ଗୁଡ଼ାକ ନିଆଯାଇଛି। ଏପଟ ସାଇଡ଼ରେ ରହିଲା ଠାକୁରାଣୀ ଗୁମ୍ଫା। ତୁଜେ ସେଇ ସିନେମାର ସେ ଯେଉଁ ଗୀତଟି ଥିଲା, ତାର ଆଉ ଗୋଟେ ସିନ୍ ମଧ୍ୟ ଏଇ ଜାଗାରେ ହେଇଥିଲା। ମାନେ ଏଇଠି ରିୟା ଶୋଇଥିବେ, ତାର ଗୋଟେ ସିନ୍ଟା।
ତୋରି ପାଇଁ କି ଋତୁର ମେଲଣ କାକର ଟୋପାରୁ ହୁଏ ହୁଏ, କାକର ଟୋପାରୁ ହୁଏ।
ମାନେ ତୁଜେ ସୂର୍ଯ୍ୟ ଯେଉଁଠି ସର୍ଟ ନିଆଯାଇଥିଲା, ପର୍ଟିକୁଲାର ସେଇ ଜାଗାରେ ଅଶୋକ ସମ୍ରାଟର ସେଇ ଯେଉଁ ମିଠା ଛାଞ୍ଚି ପାନର ଗୋଟେ ସର୍ଟ ମଧ୍ୟ, ସେଇ ଯେଉଁ ଉପର ପଟେ ମାନେ ଅରିନ୍ଦମ ନାଚୁଥିବେ, ସେଇ ସିନ୍ ଥିଲା ଏଇଠି।
ଗଲା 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 ରେ ସାଲା, ଦିଲଟା ନେଇ ଗଲା ଗଲା, ଆଖିରେ ମାରି ଗୋଟା ଲବଙ୍ଗ ଛାତିକୁ ଚିରି।
ମୋ ପଛରେ ରହିଲା ହାତୀ ଗୁମ୍ଫା। ଏଇ ଜାଗାରେ ଦିବାନା ଦିବାନୀ ଆଉ ତୁଜେ ସେଇ ଅଶୋକ ସମ୍ରାଟର ଯେଉଁ ତିନୋଟି ଗୀତ ହେଇଥିଲା, ଏଇ ଜାଗାରେ ମଧ୍ୟ ସୁଟିଂ ହେଇଥିଲା। ସେମାନେ ଯେଉଁ ଆଙ୍ଗେଲରେ କ୍ୟାମେରା ନେଇକି ସୁଟିଂ କରୁଥିଲେ, ମୁଁ ବି ସେଇ ଆଙ୍ଗେଲରେ ଆପଣମାନଙ୍କୁ ଟିକେ ଦେଖାଉଛି। ଚାଲନ୍ତୁ ଯିବା, ଦେଖିବା। ସାମ୍ନାରେ ରହିଲା ହାତୀ ଗୁମ୍ଫା। ମିଠା ଛାଞ୍ଚି ପାନ ଗୀତର କିଛିଟା ସିନ୍ ଏଇ ଜାଗାରେ ମଧ୍ୟ ନିଆଯାଇଥିଲା।
ଲେଖିছে ମୋର ମନଟା, ହାୟ ଲେଖିছে ମୋର ମନ।
ପର୍ଚା ପର୍ଚା ଆକାଶେ ଗୀତର କିଛିଟା ସିନ୍ ମଧ୍ୟ ଏଇ ଯେଉଁ ହାତୀ ଗୁମ୍ଫା ସାମ୍ନାରେ ନିଆଯାଇଥିଲା।
ମୌସୁମୀ ମନ ମୋର ମୌସୁମୀ।
ସେଇ ଗୀତର ଗୋଟେ ସିନ୍ ଏଇ ଯେଉଁ ପିଲର ପାଖରେ ନିଆଯାଇଥିଲା, ଯେଉଁଠି ବର୍ତ୍ତମାନ ମୁଁ ଠିଆ ହେଇଛି, ମାନେ ଡେମୋ ଦେଉଛି।
ତୁଝେ ସେଇ।
ଏଇ ହାତୀ ଗୁମ୍ଫା ପାଖରେ ଦିବାନା ଦିବାନୀର ଯେଉଁ ଗୀତଟା ଥିଲା ଦିଲଜାନିଆ, ତାର କିଛି ସିନ୍ ମଧ୍ୟ ଏଇ ଜାଗାରେ ନିଆଯାଇଛି।
ତୋର ମୋର ମାମଲା ଯେବେ ଫିଟ୍ हो गया, हिट हो गया, ଲଭ୍ ଷ୍ଟୋରି ପର୍ଦା ଭାରି ହିଟ୍ हो गया। ତୋର ମୋର ମାମଲା ଯେବେ ଫିଟ୍ हो गया।
ଆପଣ ଯଦି ଭୁବନେଶ୍ୱରର ଖଣ୍ଡଗିରି ଉଦୟଗିରି ଆସୁଛନ୍ତି, ତ ଖଣ୍ଡଗିରି ଉଦୟଗିରି ବୁଲିବା ସାଥେ ସାଥେ ସୁଟିଂ ହେଇଥିବା ଓଡ଼ିଆ ସିନେମାର ସୁଟିଂ ଲୋକେସନ୍ ଗୁଡ଼ିକ ମଧ୍ୟ ଦେଖିପାରିବେ। ଲୋକେସନ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଦେଖି ନିଅନ୍ତୁ। ଫାଇନାଲି ଉଦୟଗିରିରେ ଯେଉଁ ଓଡ଼ିଆ ସିନେମା ଚାରୋଟିର ସୁଟିଂ ହେଇଥିଲା, ତ ତା ଲୋକେସନ୍ ତ ଆପଣମାନେ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏଇଭଳି ଗୋଟେ ସୁଟିଂ ଲୋକେସନରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।